ହରିପୁର ଗ୍ରାମରେ ଦୁଇ ପରିବାର ମଧ୍ୟରେ ଜମି ବିବାଦକୁ ନେଇ ଧସ୍ତାଧସ୍ତି। ଖୋର୍ଦ୍ଧା ନିରାକାରପୁର ଥାନା ହରିପୁର ଗ୍ରାମରେ ଗୋଟିଏ ପରିବାର 5 ଦିନ ହେବ ଆକ୍ରମଣର ଶିକାର ହେବା ପରେ ଘରକୁ ଫେରି ପାରୁନଥିବାର ଅଭିଯୋଗ କରିଛନ୍ତି। ଜିଲ୍ଲା ଏସ୍ପି ନିକଟରେ ଅଭିଯୋଗ କରିବା ସହିତ ପୁରା ପରିବାର ସୁରକ୍ଷା ପାଇଁ ଦାବି କରିଛନ୍ତି। ପୀଡ଼ିତ ପରିବାର ଅଭିଯୋଗ ଅନୁସାରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ପରେ ଅପରପକ୍ଷ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଗୀତା ସେଠୀଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ୱଶୁର ଓ ସ୍ୱାମୀ ଗୁରୁତର ହୋଇ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲେ। ପରେ ସେମାନେ ନିରାକାରପୁର ଷ୍ଟେସନ ନିକଟରେ ଦୀର୍ଘ 5 ଦିନ ହେବ ପଡ଼ି ରହିଛନ୍ତି। ସେମାନଙ୍କୁ ଘରକୁ ଗଲେ ଜୀବନରୁ ମାରିଦେବାକୁ ଧମକ ମିଳୁଥିବାର କହିଛନ୍ତି। ସେହିପରି ନିରାକାରପୁର ଥାନା ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି। ପରିବାର ଲୋକଙ୍କୁ ଟଙ୍କା ମାଗୁଥିବାର ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସେମାନଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।